ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପ୍ରତିଦିନ ଠିକ୍ ସକାଳୁ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉପନିର୍ବାଚନ, ନଭେମ୍ବର 3ରେ ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ଛୁଟି ଘୋଷଣା। ତେବେ ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଛୁଟି ରହିବ। ରାଜ୍ୟ ସରକାରଙ୍କର ଗୃହ ନିର୍ବାଚନ ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମଚାରୀଙ୍କୁ ସବୈତନିକ ଛୁଟି ମିଳିବ। ତେବେ ନିର୍ବାଚନ ମଣ୍ଡଳୀ ବାହାରେ ଚାକିରି କରୁଥିବା ଲୋକ ମଧ୍ୟ ଛୁଟିରେ ଘରକୁ ଯାଇ ଭୋଟ ଦେଇପାରିବେ। ତେବେ ସେହିଭଳି ଭୋଟ ଦେବା ପାଇଁ ବାହାରେ ଚାକିରି କରୁଥିବା ଲୋକ ମଧ୍ୟ ଛୁଟି ନେଇପାରିବେ। ସ୍ୱାବ୍ ପରେ ଏବେ ପରିସ୍ରାରୁ ଜାଣିପାରିବେ କରୋନା ରିପୋର୍ଟ। ତେବେ ମହାମାରୀ କରୋନା ଭାଇରସ ସାରା ବିଶ୍ୱବାସୀଙ୍କୁ ଅତି ବ୍ୟସ୍ତ କରିସାରିଲାଣି। ତେବେ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ କରୁଛନ୍ତି ନୂଆ ନୂଆ ଅନୁସନ୍ଧାନ, କରୋନା ଟିକା ପ୍ରସ୍ତୁତ କରିବା ପାଇଁ କରୁଛନ୍ତି ଗବେଷଣା। ଏସବୁ ମଧ୍ୟରେ ଆସିଛି ଆଉ ଏକ ବଡ଼ ଖବର। ପ୍ରୟାଗରାଜର ମତିଲାଲ ନେହେରୁ ମେଡିକାଲ କଲେଜ ପକ୍ଷରୁ କରୋନା ସଂକ୍ରମଣ ଚିହ୍ନଟ କରାଯିବା ପାଇଁ କରାଯାଉଛି ଏକ ନୂଆ ଅନୁସନ୍ଧାନ। ଏଣିକି ଏହି ଅନୁସନ୍ଧାନ ବଳରେ ପରିସ୍ରା ମାଧ୍ୟମରେ କରୋନା ପରୀକ୍ଷା କରାଯାଇ ସଂକ୍ରମଣ ବିଷୟରେ ଜାଣିହେବ। ତେବେ ଏହି ଅନୁସନ୍ଧାନ ବଳରେ ସଠିକ୍ ଓ ଶୀଘ୍ର ତଥ୍ୟ ଆସିବ ବୋଲି ମେଡିକାଲ କଲେଜ ପକ୍ଷରୁ କୁହାଯାଉଛି। ନାହିଁ ଅର୍ଥବଳ, ନାହିଁ ବାହୁବଳ, ମୋ ସାଙ୍ଗରେ ଅଛି ଜନତାଙ୍କର ବଳ। ତେବେ ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲା କିନ୍ନର ସଂଘ। ବାଲେଶ୍ୱର ଉପନିର୍ବାଚନ ମଇଦାନରେ ଟାଣୁଆ ପ୍ରାର୍ଥୀମାନଙ୍କୁ ଟକ୍କର ଦେଉଛନ୍ତି 90 ବର୍ଷ ବୟସ୍କ ବେଣୁଧର ବାରିକ। ତେବେ ଆଜି ଯାଜପୁର କିନ୍ନର ସଂଘ ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଭିଜିତ ମଜୁମଦାରଙ୍କ ଗୀତର ତାଳେ ତାଳେ ବେଣୁଙ୍କ ସମର୍ଥକ ଝୁମିଥିଲେ। ତେଣୁ ବେଣୁ କହିଛନ୍ତି ଯେ ନାହିଁ ବାହୁବଳ, ନାହିଁ ଅର୍ଥବଳ, ମୋ ସାଙ୍ଗରେ ଅଛି ଜନତାଙ୍କର ବଳ। କେବେ କିନ୍ନର ସଂଘ ନୁହେଁ, ତାଙ୍କର ଅଭିନେତ୍ରୀ, ବହୁତ ଅଭିନେତ୍ରୀ, ଅଭିନେତା, ତେବେ ସମାଜସେବୀ ମଧ୍ୟ ତାଙ୍କ ପାଇଁ ଆଗକୁ ଆସିଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ପ୍ରଚାର ମଧ୍ୟ କରୁଛନ୍ତି। ଟଙ୍କା ନାହିଁ କି ବାହୁବଳ ନାହିଁ, ତଥାପି ନିର୍ବାଚନ ମଇଦାନରେ ସେ ନିଜର ପ୍ରଚାର ଜାରି ରଖିଛନ୍ତି। ଅଭିନେତ୍ରୀ ରାଣୀ ପଣ୍ଡା, ଯାତ୍ରା କଳାକାର ଦାମ ପଣ୍ଡା, ଏମିତି ଅନେକ ଲୋକ ବେଣୁଙ୍କ ପାଇଁ ପ୍ରଚାର କରୁଛନ୍ତି। ଏପରିକି ସ୍ଥାନୀୟ ବସ୍ତି ବାସିନ୍ଦାମାନେ ମଧ୍ୟ ବେଣୁଙ୍କୁ ବହୁତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କୁଳାଙ୍ଗାର ପୁଅ ପାଇଁ କ୍ଷମା ମାଗିଲେ କୁମାର ସାନୁ। ତେବେ ବିଗ୍ ବସ୍ 14ରେ ବଲିଉଡ ସିଙ୍ଗର କୁମାର ସାନୁଙ୍କ ପୁଅ ଜାନ୍ କୁମାର ସାନୁ ମରାଠୀ ଭାଷାକୁ ନେଇ ଖରାପ କମେଣ୍ଟ ଦେବା ପରେ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ କୁମାର ସାନୁ। ପୁଅର ଏହି ଟିପ୍ପଣୀ ପରେ ମହାରାଷ୍ଟ୍ର ନବନିର୍ମାଣ ସେନା କଲର୍ସ ଚ୍ୟାନେଲକୁ ବନ୍ଦ କରିବା ପାଇଁ ଧମକ ମଧ୍ୟ ଦେଇଥିଲା। ତେବେ ଏବେ ପୁଅ ପାଇଁ ସର୍ବସମ୍ମୁଖରେ କ୍ଷମା ମାଗିଛନ୍ତି କୁମାର ସାନୁ। ମହାପ୍ରସାଦ ପାଇଁ ଟୋଲ୍ ଫ୍ରି ନମ୍ବର। ଧର୍ମମାସ କାର୍ତ୍ତିକରେ ଶ୍ରୀଜୀଉଙ୍କ ମହାପ୍ରସାଦ ପାଇବେ ସମସ୍ତ ଶ୍ରଦ୍ଧାଳୁ। କାର୍ତ୍ତିକ ବ୍ରତ ରଖୁଥିବା ହବିଷ୍ୟାଳୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଶ୍ରୀମନ୍ଦିରର ଉତ୍ତର ଓ ଦକ୍ଷିଣ ଦ୍ୱାରଠାରେ ଟୋକେନ୍ ମାଧ୍ୟମରେ ମହାପ୍ରସାଦ ନେବାକୁ ବ୍ୟବସ୍ଥା କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମହାପ୍ରସାଦ ପାଇଁ ଦୁଇଟି ଅସ୍ଥାୟୀ ଶିବିର ମଧ୍ୟ ନିର୍ମାଣ କରାଯାଇଛି। ସୁଆର ଓ ମହାସୁଆର ନିଯୋଗ ପ୍ରତିନିଧିଙ୍କ ଜରିଆରେ ମହାପ୍ରସାଦ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, କିଭଳି ଅଧିକ ସୁବିଧାରେ ମହାପ୍ରସାଦ ମିଳିପାରିବ ସେ ନେଇ ମଧ୍ୟ ନଜର ରହିଛି। ତେଣୁ ଆଗାମୀ ଦିନରେ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ବି ଜାରି କରିବାକୁ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଘନଉଛି ଆଉ ଏକ ଲଘୁଚାପ, ଆସନ୍ତା 1ରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ନଭେମ୍ବର 1 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହା ସହିତ ଉପକୂଳ ଓଡ଼ିଶାରେ 3 ତାରିଖ ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ନଭେମ୍ବର 1 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ କିଛି ମାତ୍ରାରେ ସଂଗଠିତ ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ଗତି କରିବାର ସମ୍ଭାବନା ରହିଛି। ନଭେମ୍ବର 2 ତାରିଖରେ ପୁଣି ଏହା ବଙ୍ଗୋପସାଗର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ରହିବା ସହିତ 3 ତାରିଖରେ ଭୁବନେଶ୍ୱର ସମେତ ଉପକୂଳ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସୁଛି ବଡ଼ ଖବର। 2020 ଶେଷ ବେଳକୁ ଭାରତରେ ଆସିପାରେ ମହାପ୍ରଳୟ, ଭୟାନକ ଭୂକମ୍ପ ହେବାର ଆଶଙ୍କା କଲେ ବୈଜ୍ଞାନିକ। ତେବେ ମାଳିକା ବଚନ କ'ଣ ସତ ହେବ? ପୃଥିବୀ କ'ଣ ସତରେ ଧ୍ୱଂସ ପାଇବ? ଏମିତି ବହୁ ପ୍ରଶ୍ନ ଏବେ ଅସମାଧିତ। ସମସ୍ତଙ୍କ ମନରେ ଏବେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବୈଜ୍ଞାନିକମାନେ ମହାପ୍ରଳୟ ଭବିଷ୍ୟବାଣୀ ଏବେ ଆହୁରି ଆତଙ୍କ ସୃଷ୍ଟି କରିବ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ ଶେଷ ବେଳକୁ ଏକ ମହାପ୍ରଳୟ ଆସୁଛି। 2020 ବର୍ଷ ଭାରତ ପାଇଁ ମହାବିପଦର ବର୍ଷ। କରୋନା ମହାମାରୀ ପାଇଁ ସାରା ବିଶ୍ୱ ମଧ୍ୟ କିଛି ବର୍ଷ ବର୍ତ୍ତମାନ ପଛକୁ ଚାଲିଯାଇଛି। ତେବେ ରୋଜଗାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ମଧ୍ୟ ବନ୍ଦ ହେବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ମଧ୍ୟ।
ମଧ୍ୟ ବଡ଼ ପ୍ରଭାବ ପକାଇଛି। ଏହି ବର୍ଷକୁ ଲୋକେ ଏକ ଅଶୁଭ ବର୍ଷ ଭାବେ କହୁଥିବା ବେଳେ ଆଗକୁ ଆହୁରି ଭୟଙ୍କର ବିପଦ ଥିବାର ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେବେ ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଭାରତର ହିମାଳୟରେ ହେବ ଭୟଙ୍କର ଭୂକମ୍ପ। ଏହାକୁ ନେଇ ଚାଲିଛି ବର୍ତ୍ତମାନ ତର୍କ ବିତର୍କ। ତେବେ ଭାରତ ପାଇଁ ହିମାଳୟର ଏକ ବଡ଼ ଆବଶ୍ୟକତା ହେଉଛି, ଏହା ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନକୁ ରୋକିବା ସହିତ ଦେଶ ଭିତରକୁ ଶତ୍ରୁଙ୍କ ପ୍ରବେଶକୁ ମଧ୍ୟ ରୋକିଥାଏ। ତେବେ ଦେଶରେ ସୁରକ୍ଷାର ହିମାଳୟର ବଡ଼ ଅବଦାନ ହେଉଛି। ସେସ୍ମୋଲୋଜିର ରିସର୍ଚ୍ଚ ଏବଂ ସେଣ୍ଟର ଜର୍ନାଲରେ ଯେଉଁ ପ୍ରକାଶିତ ତଥ୍ୟ ଅଛି କି ହିମାଳୟରେ ଯଦି ବଡ଼ ଭୂକମ୍ପ ହେବ, ମାଟି ଏବଂ ରେଡ଼ିଓ କାର୍ବନ ବିଶ୍ଳେଷଣ ଅନୁଯାୟୀ ମଧ୍ୟ ଏହା ଅନୁମାନ କରାଯାଇପାରୁଛି ଭଲ ଭାବରେ। ତେବେ ଭୂକମ୍ପ ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହେବ। ଗବେଷଣାରେ ଆହୁରି ମଧ୍ୟ ପ୍ରକାଶ ପାଇଛି ଯେ ଏହି ଭୟାବହ ଭୂମିକମ୍ପ ଭାରତର ଚଣ୍ଡିଗଡ଼, ଡେରାଡୁନ ଓ ନେପାଳର କାଠମାଣ୍ଡୁ ଭଳି ବଡ଼ ବଡ଼ ସହରକୁ ବହୁତ ପ୍ରଭାବିତ କରିବ। ସଲମାନଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ଏହି 22 ବର୍ଷିୟା ଅଭିନେତ୍ରୀ। ଧୀରୁଭାଇ ଅମ୍ବାନୀ ଆନ୍ତର୍ଜାତୀୟ ସ୍କୁଲରେ ପାଠ ପଢ଼ିଥିବା ଅନନ୍ୟା ଷ୍ଟୁଡେଣ୍ଟ ଅଫ୍ the year ଫିଲ୍ମରୁ ବଲିଉଡ ଜଗତରେ ଡେବ୍ୟୁ କରିଥିଲେ। ଫିଲ୍ମ ଜଗତକୁ ଆସିବା ପୂର୍ବରୁ ଅନନ୍ୟା ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଥିଲେ, କିନ୍ତୁ ଫିଲ୍ମ ଜଗତରେ କାମ କରିବା ପରେ ସେ ବହୁ ଲୋକପ୍ରିୟତା ହାସଲ କରିଥିଲେ। Student of the Year fame Ananya Pandey ଏକ ସାକ୍ଷାତକାରରେ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବିବାହ କରିବାକୁ ଚାହାନ୍ତି ବୋଲି କହିଥିଲେ। ତାହାକୁ ନେଇ ବଲିଉଡରେ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଅନନ୍ୟାଙ୍କର ଫିଲ୍ମ ପତି ପତ୍ନୀ ଅର୍ ଓ ର ପ୍ରମୋସନ ସମୟରେ ଏକଥା ମଧ୍ୟ ସେ କହିଥିଲେ। ତେବେ ସେ ସଲମାନଙ୍କୁ ସ୍ୱାମୀ ରୂପରେ ଦେଖିବାକୁ ଚାହାନ୍ତି ବୋଲି ଅନନ୍ୟା କହିଥିଲେ। ପିଲାଦିନେ ସଲ୍ଲୁଙ୍କର ଜୁଡ଼ୁଆ ଫିଲ୍ମ ଦେଖି ତାଙ୍କୁ ପସନ୍ଦ କରିଥିଲେ ଏବଂ ବିଗ୍ ବସ୍ ଫିଲ୍ମ ପ୍ରମୋସନ ସମୟରେ ତାଙ୍କୁ ଦେଖି ତାଙ୍କର ପାଟି ମଧ୍ୟ ବନ୍ଦ ହୋଇଯାଇଥିଲା ବୋଲି ସେ କହିଥିଲେ। ତେବେ ତାଙ୍କ ପାଖରେ ସେ ଛିଡ଼ା ହୋଇଛନ୍ତି ବୋଲି ମଧ୍ୟ ସେ ବିଶ୍ୱାସ କରିପାରିନଥିବାର ମଧ୍ୟ ସେ କହିଥିଲେ। ଦୀପାବଳି ପରେ ଖୋଲିବ ସ୍କୁଲ, ଏନେଇ ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ତେବେ ଦୀପାବଳି ପରେ ଖୋଲିବ ସ୍କୁଲ, ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଏଥିପାଇଁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିଛି। ପୂର୍ବରୁ ଦୁର୍ଗାପୂଜା ପରେ ସ୍କୁଲ ଖୋଲିବ ବୋଲି କୁହାଯାଉଥିଲା, ହେଲେ କରୋନା ସଂକ୍ରମଣ କମ୍ ହୋଇନଥିବାରୁ ସ୍କୁଲ ଖୋଲିବ ନାହିଁ ଏବେ। ତେବେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ବର୍ତ୍ତମାନ ସୁଦ୍ଧା ପାଠ ପଢ଼ାଯାଉଛି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାରୁ ଏଥିରେ ସମସ୍ତେ ଉପକୃତ ହୋଇପାରୁନାହାନ୍ତି। ତେବେ ଦୀପାବଳି ପରେ କେବେ ସ୍କୁଲ କଲେଜ ଖୋଲିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆରୋଗ୍ୟ ସେତୁ ଆପ୍ର ନିର୍ମାତା କିଏ? ବିବାଦ ଘନାଉଥିବା ବେଳେ ଆରଟିଆଇରେ ଗୋଳମାଳିଆ ତଥ୍ୟ ଦେଇଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ତେବେ ଆରୋଗ୍ୟ ସେତୁ ଆପ୍କୁ ନେଇ ବିବାଦ ଏବେ ଉଗ୍ର ରୂପ ନେବାକୁ ବସିଲାଣି। ଆପ୍ଟି ସରକାରୀ କି ବେସରକାରୀ, ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେବେ ସରକାରୀ ଡୋମେନ୍ government.in ସହ ନିର୍ମାଣ ହୋଇଛି, କିନ୍ତୁ ଆପ୍ ନିର୍ମାତାଙ୍କୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ସରକାର। ଆପ୍ ସେତୁ କିଏ ନିର୍ମାଣ କରିଛି, ଏନେଇ ସୂଚନା ଅଧିକାର ବଳରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଠିକ୍ରେ ନ ମିଳିପାରିବାରୁ ଚର୍ଚ୍ଚା ଜୋର ଧରିଛି। ତେବେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ ଏବଂ ସଂକ୍ରମିତଙ୍କୁ ଠାବ କରିବା ଓ ସେମାନଙ୍କୁ ସମସ୍ତ ଆବଶ୍ୟକୀୟ ତଥ୍ୟ ଯୋଗାଇ ଦେବାକୁ ନେଇ ଏହି ଆପ୍ ନିର୍ମାଣ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ଏବେ ଦେଶରେ 10 କୋଟି ଲୋକ ଏହି ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ୍ କରିସାରିଛନ୍ତି। ତେବେ ଏସବୁ ପରେ ବି ଆପ୍କୁ ନେଇ ନା ସରକାରଙ୍କ ପାଖରେ କିଛି ତଥ୍ୟ ରହିଛି, ନା ସୂଚନା ଅଧିକାର ବିଭାଗ ଏହି ଆପ୍ର ନିର୍ମାତାଙ୍କ ବାବଦରେ କିଛି ସଠିକ୍ ତଥ୍ୟ ମଧ୍ୟ ଦେଇପାରୁଛି। ତେବେ ଆପ୍ର ନିର୍ମାଣକୁ ନେଇ କେନ୍ଦ୍ର ସୂଚନା କମିଶନରଙ୍କ ଦ୍ୱାରା ଆରଟିଆଇରେ ଆବେଦନ କରାଯାଇ କେନ୍ଦ୍ର ବିଦ୍ୟୁତ ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟ, କେନ୍ଦ୍ର ଇ ଗଭର୍ଣ୍ଣାନ୍ସ ଡିଭିଜନ ଏବଂ ଏନ୍ଆଇସି ଠାରୁ ତଥ୍ୟ ମଧ୍ୟ ମଗାଯାଇଥିଲା। ହେଲେ ସବୁତକ ସଂସ୍ଥା ତଥ୍ୟ ଯୋଗାଇବାରେ ବିଫଳ ହେବା ପରେ ଗତ ଅକ୍ଟୋବର 28 ତାରିଖ ସିଆଇସି ସମସ୍ତଙ୍କୁ ପ୍ରଶ୍ନ କରିବା ସହିତ କେନ୍ଦ୍ର ଲୋକ ସୂଚନା ଅଧିକାରୀ ବା ସପିଆଇଙ୍କୁ ସମନ ମଧ୍ୟ ଜାରି କରିଛି। ଏହା ସହିତ ଆପ୍ ନିର୍ମାଣରେ ଭାଗିଦାରୀ ଥିବା ସରକାରୀ ସଂସ୍ଥା ଏନ୍ଆଇସିକୁ ମଧ୍ୟ ଜବାବ ତଲବ କରିଛନ୍ତି ସିଇସି। ମହିଳା ରେଳଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ନୂଆ ସୁରକ୍ଷା ଯୋଜନା ମେରି ସହେଲି, ବୁଝିବ ମହିଳା ଯାତ୍ରୀଙ୍କର ସମସ୍ତ ସମସ୍ୟା। ତେବେ ଟ୍ରେନ୍ ଯାତ୍ରା ବେଳେ ମିଳିବ ମହିଳାମାନଙ୍କୁ ସୁରକ୍ଷା। ମହିଳା ଯାତ୍ରୀଙ୍କୁ ସୁରକ୍ଷା ଦେବାକୁ ଦେଶର ସମସ୍ତ ଜୋନ୍ରେ ରେଳବାଇ ପକ୍ଷରୁ ମେରି ସହେଲି ନାମକ ଏକ ପଦକ୍ଷେପର ଶୁଭାରମ୍ଭ କରାଯାଇଛି। ମହିଳା ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ଆରମ୍ଭରୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ତାହା ଏହି ଅଭିଯାନର ଲକ୍ଷ୍ୟ ବୋଲି ରେଳ ମନ୍ତ୍ରାଳୟ କହିଛି। 2020 ସେପ୍ଟେମ୍ବର ମାସରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏହି ପାଇଲଟ ପ୍ରକଳ୍ପ ପ୍ରଥମେ ଆରମ୍ଭ କରାଯାଇଥିଲା। ତେବେ ଏହି ପାଇଲଟ ପ୍ରକଳ୍ପକୁ ମହିଳା ଯାତ୍ରୀଙ୍କ ତରଫରୁ ପ୍ରୋତ୍ସାହନ ମିଳିବା ପରେ ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଦେଶର ସମସ୍ତ ଜୋନ୍କୁ ସମ୍ପ୍ରସାରିତ କରାଯାଇଛି।
ଇଣ୍ଟରନେଟ୍ ସ୍ପିଡ୍ ରେକର୍ଡରେ ଜିଓ ଓ ଏୟାରଟେଲକୁ ପଛରେ ପକାଇଲା ଭିଆଇ ବା ଭୋଡାଫୋନ୍ ଆଇଡିଆ। ନୂଆଦିଲ୍ଲୀ, ଇଣ୍ଟରନେଟ୍ ସ୍ପିଡ୍ ରେକର୍ଡରେ ଦେଶର ପ୍ରଥମ ଓ ଦ୍ୱିତୀୟ ଟେଲିକମ୍ ଅପରେଟର ଜିଓ ଓ ଏୟାରଟେଲକୁ ପଛରେ ପକାଇ ଦେଇଛି ଭିଆଇ ବା ଭୋଡାଫୋନ୍ ଆଇଡିଆ। ତେବେ ନେଟୱାର୍କ ଆନାଲିଷ୍ଟ ଫାର୍ମ ଉତ୍କଲା ଦ୍ୱାରା ପ୍ରକାଶ ପାଇଥିବା ଇଣ୍ଟରନେଟ୍ ସ୍ପିଡ୍ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ତୃତୀୟ ତ୍ରୈମାସିକରେ ଭୋଡା ଏବଂ ଆଇଡିଆର ନୂତନ ନାମିତ କମ୍ପାନୀ ଭିଆଇ ଇଣ୍ଟରନେଟ୍ ସ୍ପିଡ୍ ଦୃଷ୍ଟିରୁ ପ୍ରଥମ ସ୍ଥାନ ଅଧିକାର କରିଛି। ତା ସହିତ ଏୟାରଟେଲ୍ ଦ୍ୱିତୀୟ ସ୍ଥାନ ଏବଂ ରିଲାଏନ୍ସ ଜିଓ ତୃତୀୟ ସ୍ଥାନ ଅଧିକାର କରିଛି। କୁଆଡ଼େ ଗଲା 400 ମୋ ବସ୍? 2020 ସୁଦ୍ଧା ଚାଲିବାର ଥିଲା 600 ବସ୍, ଗଡ଼ୁଛି ମାତ୍ର 200। ତେବେ ନଭେମ୍ବର 6, 2018ରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ପୂର୍ବରୁ ରାଜଧାନୀରେ ସିଟିରେ ବସ୍ ଚାଲୁଥିଲେ ହେଁ ଏହାକୁ ନୂଆ ରୂପରେ ଅଣାଯାଇଥିଲା। ନୂଆ ବସ୍ କିଣି ନୂଆ ରୁଟ୍ରେ ଚଲାଯାଇଥିଲା। ମୋ ବସ୍ ଯେପରି ଭୁବନେଶ୍ୱର ସମେତ ପୁରୀ, କଟକ, ଖୋର୍ଦ୍ଧାର ଗମନାଗମନ ବ୍ୟବସ୍ଥାକୁ ବଦଳାଇ ଦେବ, ସେ ନେଇ ଏକ ଲମ୍ବା ଚଉଡ଼ା ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ ହୋଇଥିଲା। ବିଡିଏ, ସିଡିଏ ଓ ପିକେଡିଏ ଅଞ୍ଚଳକୁ ନେଇ ଏହି ଯୋଜନା ହୋଇଥିଲା। ଏହିସବୁ ଅଞ୍ଚଳରେ ପ୍ରତି ଗଳିକନ୍ଦିରେ ଯେପରି ମୋ ବସ୍ ଚାଲିବ, ପ୍ରତି ଛକରେ ପ୍ରତି 5ରୁ 10 ମିନିଟ୍ରେ ବସ୍ ପହଞ୍ଚିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ 2020 ସୁଦ୍ଧା ଏହି ଅଞ୍ଚଳରେ 600 ମୋ ବସ୍ ଚାଲିବାକୁ ଥିବାବେଳେ 2025 ସୁଦ୍ଧା 1200ଟି ବସ୍ ଚଳାଇବାକୁ ଯୋଜନା ହୋଇଥିଲା। କିନ୍ତୁ ଏହା କେବଳ ଯୋଜନାରେ ହିଁ ଅଟକି ଯାଇଛି। ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ପବଜି ମୋବାଇଲ ଗେମ୍, ଦୁଃଖର ସହିତ ଘୋଷଣା କଲା ଟେନସେଣ୍ଟ କମ୍ପାନୀ। ତେବେ ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଆପ୍। ଗୁରୁବାର ଟେନସେଣ୍ଟ କମ୍ପାନୀ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଘୋଷଣା କରିଛି। ତେବେ ଭାରତ ସେପ୍ଟେମ୍ବର 2ରେ 118ଟି ଆପ୍ ସହିତ ପବଜି ଖେଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। ହେଲେ ପବଜି ନିଷେଧ ହେବା ପରେ ମଧ୍ୟ ଡାଉନଲୋଡ୍ କରିସାରିଥିବା ପିଲାମାନେ ଏହାକୁ ଖେଳିପାରୁଥିଲେ। କିନ୍ତୁ ଆଜିଠାରୁ ତାହା ଅଚଳ ହୋଇଯିବ। ଆପ୍ ଡାଉନଲୋଡ୍ କରିକି ରଖିଥିଲେ ମଧ୍ୟ ତାହା ଚାଲିବ ନାହିଁ। ତେବେ ଟେନସେଣ୍ଟ କମ୍ପାନୀ ଏହି ଖବରକୁ ଅତ୍ୟନ୍ତ ଦୁଃଖର ସହିତ ଘୋଷଣା କରିଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଜାତି ବାହାରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ଲଞ୍ଚ କଲେ ପୋର୍ଟାଲ। ପତି ପତ୍ନୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର ମଙ୍ଗଳବାର ଜାତି ବାହାରେ ବିବାହ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାକି ଜାତି ବାହାରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସହଯୋଗ କରିବା ସହିତ ବିବାହିତ ପତି ପତ୍ନୀଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସହଯୋଗ କରିବ। ତେବେ ବିବାହିତ ପତି ପତ୍ନୀ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାର 60 ଦିନ ମଧ୍ୟରେ ପ୍ରୋତ୍ସାହନ ରାଶି ପାଇପାରିବେ ବୋଲି ଜଣାଯାଇଛି। ତେବେ ଜାତି ବାହାରେ ବିବାହ ସାମାଜିକ ସ୍ଥିରତା ଆଣିପାରିବ, ସେଥିପାଇଁ ସରକାର ଏହି ସୁମଙ୍ଗଳ ପୋର୍ଟାଲ ଲଞ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଏହି ପୋର୍ଟାଲ ଏସ୍ଟି ଏବଂ ଆଣ୍ଡ ଏସ୍ଟି ଡେଭଲପମେଣ୍ଟ ପାଇଁ Minority and Backward Class Welfare Department ଦ୍ୱାରା ବିକଶିତ କରାଯାଇଛି। 2018 ମସିହାରେ ଏହି ଜାତି ପାଇଁ ବିବାହ ପାଇଁ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାରୁ ପ୍ରାୟ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହି ପ୍ରୋତ୍ସାହନ ରାଶି ଯେକୌଣସି ନ୍ୟାସନାଲାଇଜେସନ୍ ବ୍ୟାଙ୍କରେ ଥିବା ପତିପତ୍ନୀଙ୍କର ଯୁଗ୍ମ ଆକାଉଣ୍ଟରେ ଡିପୋଜିଟ୍ ହେବ ଏବଂ ଏହି ଅର୍ଥ ବିବାହର 3 ବର୍ଷ ପରେ ଉଠାଇ ପାରିବେ ଏବଂ ଏହା କେବଳ ଜମିଜମା କିଣିବା ସହିତ ବ୍ୟବସାୟରେ ଲାଗିପାରିବ ବୋଲି ଆଇନରେ ପ୍ରବିଧାନ ରହିଛି। ସେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।